ମୁଖ୍ୟମନ୍ତ୍ରୀ ରେସ୍ରେ ଥାଲାପତି ବିଜୟ। ସାଉଥ ସୁପରଷ୍ଟାରରୁ ସିଏମ୍ ହେବାକୁ ମନ। ଏକାକୀ ଲଢ଼ିବେ, ବିଜେପି ସହ କରିବେନି ମେଣ୍ଟ। ତାମିଲନାଡୁ ରାଜନୀତିରେ ହଲଚଲ ମଚାଇଲେ ଆଉ ଜଣେ ସାଉଥ ସୁପରଷ୍ଟାର। 2026ରେ ହେବାକୁ ଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ଗ୍ରାଣ୍ଡ ଏଣ୍ଟ୍ରି ମାରୁଛନ୍ତି ଥାଲାପତି ବିଜୟ। ଆଉ ନିଜ ଟିଭିକେ ଦଳର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଲଢ଼ିବାକୁ ଯାଉଛନ୍ତି ଇଲେକ୍ସନ। ମାନେ ସିଧା ସିଧା କହିବାକୁ ଗଲେ ଏଥର ରିଲ୍ରେ ନୁହେଁ, ରିଅଲ ଲାଇଫ୍ରେ ହେଭିୱେଟ୍ଙ୍କ ସହ ଫେସ୍ ଟୁ ଫେସ୍ ଫାଇଟ୍ କରିବେ ବିଜୟ। ଆଉ ଏଥିରେ ବିଜୟଙ୍କ ଫ୍ୟାଣ୍ଡମ୍ ତାଙ୍କୁ ଖୁବ୍ ସାହାଯ୍ୟ କରିବ ବୋଲି ଚର୍ଚ୍ଚା ହେଉଛି। ଫେବୃଆରୀ 2024ରେ ତମିଲାଗା ଭେଟ୍ରି କାଜାଗମ ବା ଟିଭିକେ ପାର୍ଟି ଗଠନ କରିଥିଲେ ସୁପରଷ୍ଟାର ବିଜୟ। ଆଉ ସେହି ପାର୍ଟିରୁ ହିଁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିର୍ବାଚନକୁ ଲମ୍ଫ ପ୍ରଦାନ କରିଛନ୍ତି ଥାଲାପତି। ତେବେ ଗତ କିଛି ଦିନ ହେଲା ବିଜେପି ସହ ଟିଭିକେ ଦଳ ମେଣ୍ଟ କରିବା ନେଇ ଚର୍ଚ୍ଚା ହେଉଥିଲା। ତେଣୁ ବିଜୟ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଆଉ କହିଛନ୍ତି, ବିଜେପି ସହ ତାଙ୍କର କୌଣସି ମେଣ୍ଟ କରିବାର ନାହିଁ। ସେ ଏକାକୀ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତେବେ କେବଳ ବିଜେପି ନୁହେଁ, ବିଜୟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଟିଭିକେ କୌଣସି ପରିସ୍ଥିତିରେ ବି ଡିଏମ୍କେ କିମ୍ବା ଏଆଇଏଡିଏମ୍କେ ଭଳି ଦଳଗୁଡ଼ିକ ସହିତ ମଧ୍ୟ ମେଣ୍ଟ କରିବ ନାହିଁ। ଆନ୍ନା ଏବଂ ପରିୟାରଙ୍କ ଭଳି ନେତାଙ୍କ ଆଦର୍ଶକୁ ସମ୍ମାନ ଦେଇ ତାମିଲନାଡୁରେ ରାଜନୈତିକ ଯୁଦ୍ଧ ଲଢ଼ିବାକୁ ପଡ଼ିବ ବୋଲି ମତ ରଖିଛନ୍ତି ବିଜୟ। ତେବେ ଯଦି ଆମେ ସାଉଥ ସିନେମା ଇଣ୍ଡଷ୍ଟ୍ରି କଥା ଦେଖିବା, ଏ କଥା ନୂଆ ନୁହେଁ ଯେବେ ଏକ ଅଭିନେତା କିମ୍ବା ଅଭିନେତ୍ରୀ ରାଜନୀତିରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଯେମିତିକି ପ୍ରସିଦ୍ଧ ଅଭିନେତା ଏନ୍.ଟି. ରାମାରାଓ। ପ୍ରାୟ 300ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଏହି ତେଲୁଗୁ ମେଗାଷ୍ଟାର 1982 ମସିହାରେ ରାଜନୀତିରେ ଯୋଗ ଦେଇଥିଲେ ଏବଂ ତେଲୁଗୁ ଦେଶମ ପାର୍ଟି ଟିଡିପି ପ୍ରତିଷ୍ଠା କରିଥିଲେ। ପରେ ସେ ତିନିଥର ପାଇଁ ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେହିପରି ଆଉ ଜଣେ ହେଉଛନ୍ତି ତାମିଲନାଡୁର ରାଜନୀତିର ପ୍ରମୁଖ ଚେହେରା ଜୟରାମ ଜୟଲଳିତା। 140ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଜୟଲଳିତା ଆମ୍ମା ଭାବେ ଖୁବ୍ ପରିଚିତ। 1982 ମସିହାରେ ଏଆଇଏଡିଏମ୍କେ ପାର୍ଟି ଦ୍ୱାରା ରାଜନୀତିରେ ପ୍ରବେଶ କରିଥିଲେ ଆଉ ଛଅ ଥର ନିର୍ବାଚନ ଜିତି ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେହିପରି 2024 ନିର୍ବାଚନ ଜିତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ସୁପରଷ୍ଟାର ପବନ କଲ୍ୟାଣ। ଏପରି ଅନେକ ଉଦାହରଣ ରହିଛି। ତେବେ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ସାକାର ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, OTV.